କେନ୍ଦ୍ରାପଡ଼ା ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋରାପୁରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଗଣଧାରଣା ଦ୍ୱାଦଶ ଦିନରେ ପହଞ୍ଚିଛି। କେନ୍ଦ୍ରାପଡ଼ାର ମେଡିକାଲ କଲେଜର ସ୍ଥାପନ ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟସେବାର ଆବଶ୍ୟକତାକୁ ପୂରଣ କରିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମର୍ଥନ ଜଣାଇଛି। ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧାରଣାସ୍ଥଳରେ ପହଞ୍ଚି ଗଣଧାରଣାରେ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସୁନାକର ବେହେରା, ବିଜେପି ଯୁବ ମୋର୍ଚ୍ଚା ଶୋଭନ ଆଚାର୍ଯ୍ୟ ଓ ରାଜ୍ୟ ବିଜେପି ନେତା ବିଷ୍ଣୁ ଦାସ, ଅଭିମନ୍ୟୁ ଗୋଛାୟତ, ମହିଳା ମୋର୍ଚ୍ଚାର ସଭାପତି ପ୍ରିୟଦର୍ଶିନୀ ନନ୍ଦ ଓ ବହୁ କର୍ମୀ ଧାରଣାରେ ସାମିଲ ହୋଇ କେନ୍ଦ୍ରାପଡ଼ା ମେଡିକାଲ କଲେଜ ଭିତ୍ତିଭୂମି ଥାଇ ରାଜନୈତିକ ଇଚ୍ଛାଶକ୍ତି ପାଇଁ ହୋଇପାରୁନି ବୋଲି ବକ୍ତବ୍ୟରେ କହିଛନ୍ତି।
ସେମାନେ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱ ଆସିକରି ବିଜେପିର ଆମର ଆନ୍ଦୋଳନକୁ ସମର୍ଥନ କଲେ ଏବଂ ଆଗାମୀ ଦିନରେ 23 ତାରିଖ ଦିନ ଯେଉଁ ଅର୍ଥନୈତିକ ଅବରୋଧ ହେବ, ସେଥିରେ ସକ୍ରିୟ ଭାବରେ ଭୂମିକା ଗ୍ରହଣ କରିବେ। ଏବଂ ଗତକାଲି ଆମର ବିଧାୟକ ଶଶିଭୂଷଣ ବେହେରା ଏବଂ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଏବଂ ଆମର ବିଜେପିର ମୁଖପାତ୍ର ତେଜେଶ୍ୱର ପରିଡ଼ା ମଧ୍ୟ ଆସିଥିଲେ। ବର୍ତ୍ତମାନ ଆପଣମାନେ ଅନୁଧ୍ୟାନ କରୁଥିବେ, ଦେଖୁଥିବେ, କ୍ରମଶଃ କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ କରିଛି ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ତାର ପ୍ରତି ସମର୍ଥନ ବଢ଼ି ଚାଲିଛି। ଏବଂ ଆଶା କରୁଛୁ, ଆଜି ଯେଉଁ କଥା ବିଜେପିର ବନ୍ଧୁମାନେ ଘୋଷଣା କରିକିରି ଗଲେ, ଯଦି 23 ତାରିଖ ଭିତରେ ଏହାର ସମାଧାନ ନହେଲା, ଧାରାବାହିକ ଭାବରେ ଅର୍ଥନୈତିକ ଅବରୋଧ ଏବଂ ଅନ୍ୟାନ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ।
13ଟି ମେଡ଼ିକାଲ କଲେଜ କରିବ ସରକାର, କ'ଣ ସର୍ଭେ କଲା, କେଉଁ ପ୍ରକାର ଟୋପୋଲୋଜିରେ ସର୍ଭେ କଲା, ମୁଁ ସେଇଟା ବୁଝିପାରୁନାହିଁ। ଆପଣ କଟକରେ ଗୋଟେ ମେଡ଼ିକାଲ କଲେଜ ଅଛି, ଆପଣ ବାଲେଶ୍ୱରରେ ଗୋଟେ ମେଡ଼ିକାଲ କଲେଜ, ଆପଣ ଯଦି ଯାଜପୁରରେ ନକରି ଯଦି କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳରେ କରିଥାନ୍ତେ, ସେ ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ତିନିଟା ଜିଲ୍ଲାକୁ କଭର କରିଥାନ୍ତା। ସରକାର କଥା ହେଉଛି ଆଜ୍ଞା, ଜୋର ଜାର ମୁଲକ ତାର। ଯାଜପୁରର ନେତୃତ୍ୱ ବୋଧେ ହେଭି ଥିଲା, ସେଇଥିପାଇଁ ସରକାର ମୁଣ୍ଡ ନହେଲେ ସେଠି ଯାଜପୁର ହେଲା, ଯେଉଁଠି ହେବାର ନଥିଲା। ଯଦି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ସବୁ ନେତା, ସେମାନେ ସବୁ ସରକାରଙ୍କର ଚାମଚା। ଏଠି ନେତାମାନେ ଟେଣ୍ଟ ବାନ୍ଧିଲେଣି, ନେତା କେଉଁଠି ଅଛନ୍ତି?
କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ସ୍ୱାର୍ଥରେ, କେନ୍ଦ୍ରାପଡ଼ା ଜନସାଧାରଣଙ୍କ ହିତରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ମେଡ଼ିକାଲ କଲେଜ ଦାବିରେ ଦୀର୍ଘ ଦିନ ଧରିକିରି ଗରାପୁର ଡାକବଙ୍ଗଳା ଛକରେ ଏଇଠି ବସିଛି ଧାରଣାରେ। ଆଜି ଆମେ ନୈତିକ ଭାବରେ ଭାରତୀୟ ଜନତା ପାର୍ଟିର ବହୁତ କାର୍ଯ୍ୟକର୍ତ୍ତା ଏଠି ସାମିଲ ହେଇଛୁ ଏବଂ ଆକୁ ସମର୍ଥନ ମଧ୍ୟ ଜଣାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ହିତ ପାଇଁ ଯେଉଁ ମୌଳିକ ଚିକିତ୍ସାର ବିଷୟ ଅଛି, କେନ୍ଦ୍ରାପଡ଼ା କଲେଜକୁ, କେନ୍ଦ୍ରାପଡ଼ା ମହା ଯେଉଁ ରହିଛି ମେଡ଼ିକାଲକୁ ମେଡ଼ିକାଲ କଲେଜ ଦାବି କରିକିରି ଯେଉଁ ଆଜି କ୍ରିୟାନୁଷ୍ଠାନ କମିଟି ବସିଛି ଏବଂ ଆଗାମୀ ଦିନରେ ଯେଉଁ 23 ତାରିଖରେ ଏହାର ପ୍ରତିବାଦରେ ଯେଉଁ ଅର୍ଥନୈତିକ ଅବରୋଧ ରହିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୁରା ସମର୍ଥନ କରିକିରି ତା ଦେହରେ ସାମିଲ ହେବ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।